Guys, good morning. ଏବେ ଟାଇମ୍ ହେଇଗଲାଣି 8:20। ତ ଏଠି କଲରା ଆଳୁ କଟା ହେଇଛି, ତ ଯାଉଛି ଭାଜିଦେବି ଫଟାଫଟ, କାରଣ ଟାଇମ୍ ହେଇଗଲାଣି। ଠାକୁର ବି ପୂଜା କରିନି, କହିଲେ ଆଉ ଟିକେ ବସେଇଦିଏ, କାରଣ କଲରାଟା ଟିକେ ମାନେ ଲେଟ୍ ଯାଏ ହେବ ନା, ସେଥିପାଇଁ କହିଲି ବସେଇଦିଏ। ତ ଏଇଠି ମୁଁ ପିଆଜ ଦେଉନି, ଡାଇରେକ୍ଟ କଲରା ପକାଇଦେବା। ପକେଇକି ଭଲ ଭାବରେ ମିକ୍ସ କରି। ତ ଦେଖନ୍ତୁ ଗାଇଜ୍, ମୁଁ ଏଠି ସବୁ ମସଲା ଗୁଣ୍ଡ ପକାଇ ନେଲି। ତ ମୁଁ କଲରାରେ ପିଆଜ ପକାଇ ନାହିଁ ପାଇଁ, କାରଣ ଏଇଟାକୁ ଟିକେ ଖଡ଼ଖଡ଼ିଆ ଭାଜିଲେ ଭଲ ଲାଗେ ପଖାଳ ସହିତ। ତ ସେଥିପାଇଁ ଏମିତି ଭାଜିଲି। ପିଆଜ ମୁଁ ଟୋଟାଲି କେବେ ପକାଏନି। ତ ଏଇଟା ଫଟାଫଟ ଭାଜିଦିଏ, ତାପରେ ଯାଇକି ପୂଜା କରିବି। ଯଦି ହେବ ଖାଇଲା ଟାଇମ୍ରେ ଦେଖେଇବି, ନହେଲେ ଡାଇରେକ୍ଟ କଥା ହେବା। ଏବେ ରହୁଛି, ପରେ କଥା ହେଉଛି। Bye bye. Guys, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8:30। ତ ଆପଣମାନଙ୍କୁ ତ ଦେଖେଇ ଦେଇଛି, କଲରା ଭାଜୁଥିଲି ଆଉ ଠାକୁର ପୂଜା କରିଦେଇଛି। ଏଇଠି ଟୀକା ଲଗେଇ ନେଇଛି ଆଉ ବେଟା ମୋର ସଜାଡ଼ି ଦେଇଛି, ସଜାଡ଼ିନି, ଏମିତି ଅଛି। ଆଉ ଯାହା ଥିଲା ଏକ ଫେକ ଝିଅ କରିଥିଲା, ସେଗୁଡ଼ାକ ସବୁ ଶୁଖେଇ ଶୁଖି କରିଦେଲି। କଲରା ଭାଜି ସାରିଲା ପରେ ବାବୁ ଆସିଲେ ଆମେ ଖାଇବୁ। ତ ଭାବିଲି ଆଜି ଟିକେ ଷ୍ଟାର୍ଟିଂଟା ଟିକେ ଚେଞ୍ଜ କରିବି। ତ କେମିତି କ'ଣ ହେଇଛି ଜଣା ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ ମୋ ବ୍ଲଗ୍କୁ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବା ଆଉ ଦେଖାହେବ ଖାଇଲା ଟାଇମ୍ରେ, ନହେଲେ ତାପରେ ଆଉ ବାବୁ ଗଲା ପରେ କଥା ହେବି। ଆଉ ବାଏ ବାଏ। ଦେଖନ୍ତୁ ଗାଇଜ୍, ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇ ଦିଏ ଟିକେ କଲରାଟା, କାରଣ ମୁଁ ଏମିତି ଭାଜେ, ପିଆଜ ଟୋଟାଲି ଦିଏନି। ଆଉ ଦେଖନ୍ତୁ, କଲରାଟା ଆମର ପୁରା କଡ଼କଡ଼ିଆ ଟାଇପ୍ର ହେଲେ ପୁରା ଟେଷ୍ଟି ଲାଗେ। ଆଉ ଏମିତି ଥରେ ଭାଜନ୍ତୁ, ଖାଲି ବାସ୍ ତେଲ ଟିକେ ଅଧିକା ଦେବେ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବେ ଆଉ ଆରାମସେ ବଢ଼ିଆ କଡ଼କଡ଼ିଆ ହେଇଯିବ। ତ କେତେ ବଢ଼ିଆ ଲାଗିବ, ଆପଣମାନେ ଖାଇଲେ ଜାଣିବେ। ତ ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଉ କ'ଣ କହିବି, ଖାଇବୁ ଆମେ ଆଉ ଆପଣମାନେ ବି ଖାଆନ୍ତୁ ବନେଇକି। ଆଉ ରହୁଛି। ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ କ'ଣ କରିବି, ମୋ ଝିଅ ଆଜି ଏତେ ବିରକ୍ତ କରୁଛି, କହିବା ସୀମା ନାହିଁ। ଦେଖନ୍ତୁ, ଏଇ ଯାଏ ଶୋଇନି, ଯଦି ମୋତେ ଦେଖୁଛି ଖାଲି ଦବୁଡ଼ୁଛି। ହାଇ କରିଦେ, ହାଇ ହାଇ, ପଡ଼ିଯିବ ଆରେ। ତ ଟୋଟାଲି ଶୋଉନି। ନାନୀ ଯାଇଛନ୍ତି ପୋଖରୀକୁ, ତାଙ୍କର କ'ଣ ଧୋଇବାର ଅଛି। ଆଉ ଭାଇ ନାହାନ୍ତି, ଚିଙ୍କୁକୁ ନେଇକି ଯାଇଛନ୍ତି ଅଙ୍ଗନବାଡ଼ି। ବାପା ବି କାମ ଆଡ଼େ, ଆଉ ଇଏ ଦାଦା ଝିଆରୀ ସ୍କୁଲ। ମୁଁ ୟାକୁ ଧରିକି ହଇରାଣ ହେଉଛି। ଭାତ ଓହ୍ଲେଇଲିଣି, ଡାଲି ବସେଇ ଦେଇଛି। ଇଏ ଶୋଇବାର ନାଁ ଧରୁନି। କ'ଣ କରିବି ୟାକୁ କିଛି ବୁଝିପାରୁନି। 11ଟା ହେଲା ନା, ଭାବିଲି ଶୋଇଥିଲେ ଉଠିଲେ ଗଧେଇକି ଖୁଆଇବି। ତ ଇଏ ଗାଧଉନି କି ଖାଉନି, ଏ ସରି, ଶୋଉନି କି ଆଉ କ'ଣ ଶୋଇବ? 11ଟା ବି ବାଜିଲା ନା। ତ ଆମେ ମା ଝିଅ ବୁଲୁଛୁ, ରିଲ୍ସ ଦୁଇ ତିନିଟା କଲୁ। ଡାଲି ବସେଇ ଦେଇଛି, ଟମାଟୋ ବି ପକେଇ ଦେଇଛି ଡାଲିରେ। ଭାତ ଅଧା ଛାଣିଛି, ଦେଖନ୍ତୁ, ଭାତ ଅଧା ଛାଣିଛି, ଏପଟେ ଡାଲି ବସେଇଛି। ଆଉ ଗୋଟେ ଚଟୁ ଦେଇଥିଲି, ସେଟାକୁ କାଢ଼ିବା। ତ ଭାତରେ ପାଣି ଫାଣି ଦେଇଦେଲି ଆଉ ଏଇଠି ଡାଲି ବସେଇଛି। ଡାଲି ଅଲମୋଷ୍ଟ ହେଇ ଆସିଲାଣି। ଆଉ ମ୍ୟାଡ଼ାମ୍ ତ ଆମର ରହୁନାହାନ୍ତି, ତ କ'ଣ କରିବା, ନାନୀ ଆସନ୍ତୁ, ଡାଲି ଫୁଟେଇବି। ଆଉ କ'ଣ ଆସିଛି, ଚିକେନ୍ ନା ମଟନ୍ କ'ଣ ଆସିଛି, ସେଇଟା ବନେଇବେ, ଭାଇ ବନେଇବେ। ଭାବୁଥିଲି କୋବି ଶାଗ ଗୁଡ଼ାକ କରିବି, ସେଠି ଅଛି। ତ ସେଦିନ ଭାଜିଥିଲି, ବହୁତ ଭଲ ଲାଗୁଥିଲା। ଛୁଆ ଧରିକି କାମ କ'ଣ କରିବି? ତ ଦେଖନ୍ତୁ, ତାକୁ ଯେତେବେଳେ ମୁଁ ବେଡ଼୍ରେ ଛାଡ଼ିକି ଆସୁଛି, ଶୁ କହିଲେ ଶୁଉନି, ମୋତେ ଦେଖିଲେ ବେଡ଼୍ ସାରା ଦୌଡ଼ୁଛି। କେତେ ଦୁଷ୍ଟାମି ହେଉଛି ଦେଖ, ଓହ୍ଲଉନି, ଦେଖୁନାହାନ୍ତି କେମିତି ଓହ୍ଲଉନି, ତଳକୁ ଓହ୍ଲେଇକି ପଳେଇଲା। ମୁଁ ତାକୁ ଉପରକୁ ଚଢ଼ାଇବା ପାଇଁ ଚାହିଁଲି, ସେ ତଳକୁ ଓହ୍ଲେଇକି ପଳେଇଲା। ଏଇଭଳିଆ ଦୁଷ୍ଟ ଛୁଆକୁ କ'ଣ କରିବ? ତା ବାବା କହୁଛନ୍ତି ଯେ ନା, ତୁ ଅଳସୁଆଣି ହେଇଗଲୁନି। ଛୁଆ ଧରିକି କାମ କରିବାଟା କେତେ କଠିନ ସେ କ'ଣ ଜାଣିବେ? ସେ ତ ଯାଇକି ଖାଲି ସ୍କୁଲରେ ପାଠ ପଢ଼େଇ ଦେଉଛନ୍ତି। ମୁଣ୍ଡ ବାଡ଼େଇ ହେଲା କି ନାହିଁ? ତଥାପି ଆଜି ବାଡ଼େଇ ପକେଇଲି। ମୋତେ ସେ ବାଡ଼ଉଛି, ମୋତେ ରାମ୍ପି ଦେଉଛି, ବିଧା ମାରୁଛି, ଗୋଇଠା ମାରୁଛି। ରାଗ ହେଲା, ଦେଲି ତାକୁ ଦୁଇ ତିନି ଖୁନ୍ଦା। ମୁଁ ମୋର ଶୋଇଲି, ସେ ତାର ବୁଲୁଥାଉ, ତାକୁ ବାଇଆ ନଉ, ଲାସକୁ ବାଇଆ ନଉ। ଦେଖନ୍ତୁ କୋଉଠି ଡୁଙ୍ଗୁଛି, ଦେଖନ୍ତୁ କେମିତି ବାଡ଼ିଟା ଧରିକି ମୋତେ ମାରୁଛି। ଜନ୍ମ କଲି ଯେ ଏଇ ଫଳ ମିଳୁଛି ମୋତେ, ମୋତେ ବାଡ଼ଉଛି।
ତ ଚାଲନ୍ତୁ, ରୋଷେଇବାସ ସାରେ, ତାପରେ କଥା ହେବି ଆପଣମାନଙ୍କ ସହିତ। ଉକୁଣି ବି କାମୁଡ଼ିଲାଣି। ବାଏ। ପୁଣି ଆସିଲା। ବାଏ ବାଏ କରିଦେ। ବାଏ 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 କହୁଛି। ହଉ, ବାଏ।